ରାମ ନାରାୟଣ ମଧୁସୂଦନ କୃଷ୍ଣ କେଶବ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରିଦତ୍ତ ନାରାୟଣ ନୀଳାଦ୍ରौ मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ପ୍ରବଳଙ୍କାରଯୁକ୍तं ନବହନରୁଚିରं ସଂଯୁକ୍तं ଚକ୍ରରେଣ ପତ୍ରାୟं ବାମଭାଗେନ ତଦନଯୁକ୍तं ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ଶరణିଶं ସୁଦଳ ପରିଭୂतं ବ୍ରହ୍ମଦାରୁପୁରାମି।
ଟିକେ ଟିକେ, ଆଉ ଗୋଟେ ମିନିଟ୍ ରହ। ଓପନିଂ ହେଇଯାଉ। ହଁ, ଯାଉ।
ଦୁଲୁକିବ ଗାଁ ସହର ଗଳିକନ୍ଦି। ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ରାତିର ଝିଲିମିଲି ଆଲୁଅରେ ପରିବେଷଣ ହେବ ପୌରାଣିକ ଓ ସାମାଜିକ ନାଟକ। କିନ୍ତୁ ଏଥର ସଂଘ ନେଇଛି ମହାନିଷ୍ପତ୍ତି। ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ହିଞ୍ଜିଳିକାଟୁ ମା ଶ୍ୟାମଳାଇ ପୀଠରେ ସଂଘ ନେଇଛି ନିଷ୍ପତ୍ତି। କିନ୍ତୁ ଯାତ୍ରା ପାର୍ଟି ଗ୍ରୁପ୍ ଆର୍ଟିଷ୍ଟ ଆଣି ନଗ୍ନ ନୃତ୍ୟ ପରିବେଷଣ କରୁଛି ନା ସାମାଜିକ ନାଟକ କରି ସମାଜକୁ ଶୁଭ ବାର୍ତ୍ତା ଦେଉଛି, ତାହା ନାଟକରେ ସ୍ପଷ୍ଟ ହେବ।
ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ସମାବେଶ ଏଇଠି ହେଇଛି। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ଏଇଠି ନିକଟତମ ଜିଲ୍ଲା ଆମର ନୟାଗଡ଼ ଜିଲ୍ଲାର କଳାକାର ମଧ୍ୟ ଆସିଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଇଏ ବୋଧେ ଗୋଟିଏ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏଇଠି ଏଇଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଆମେ ସଚେତନ କରିବା, କଳାକାରମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଆମ ଲୋକନାଟକଠୁ ଆରମ୍ଭ କରି, ଆମ ଯେଉଁ ଦଣ୍ଡନାଚଠୁ ଆରମ୍ଭ କରି, ଦଣ୍ଡନାଟକ ଯେଉଁ ଅପେରା ହୁଏ, ସବୁଗୁଡ଼ିକରେ ଆମେ ଆମ ସଂସ୍କୃତିକୁ ବଜାଇ ରଖିବା। ଲୋକ ସଂସ୍କୃତି ହେଉ, ଲୋକ ପରମ୍ପରା ହେଉ, ତାକୁ ଉଜ୍ଜୀବିତ କଲା ଭଳି ଆମେ କାହାଣୀ ଚୟନ କରିବା। ଆମ ପାଖରେ ଅନେକ ସୁନ୍ଦର ସୁନ୍ଦର କାହାଣୀ ଅଛି, ସେଗୁଡ଼ିକୁ ନେଇ ନାଟକ ପରିବେଷଣ କରନ୍ତୁ। ନାଟକ ଭିତରେ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆମେ କୌଣସି କଳା ପରିଦର୍ଶନ କରୁଛୁ, ଗୋଟିଏ ପରିବାରର ବାପା ମା ଠାରୁ ଆରମ୍ଭ କରି ପିଲାମାନେ ସମସ୍ତେ ବସିକି ଦେଖିଲା ଭଳିଆ ନାଟକ କରନ୍ତୁ, ସୁରୁଚିକର ନାଟକ ପରିବେଷଣ କରନ୍ତୁ। ସେଥିରେ ଅପସଂସ୍କୃତି ଆପଣ ନାଟକ ପରିବେଷଣ କରନ୍ତୁ ନାହିଁ। ଅମାନବିକତା ଯେଉଁ କାର୍ଯ୍ୟ ରହୁଛି, ଆଜି କାଲି ଆମେ ଦେଖୁଛୁ ଦଣ୍ଡନାଚ ଗୁଡ଼ିକରେ, ଅପେରା ଗୁଡ଼ିକରେ, ସେଗୁଡ଼ାକ କରନ୍ତୁନି। ସେଇ ଉଦ୍ଦେଶ୍ୟରେ ଏ ମହାସଭା, ମହାସଂଘ ଆଜି ଆଲୋଚନା କରୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସମାଜକୁ ଦିଗଦର୍ଶକ ଦେବ ଏବଂ କଳାକାରମାନଙ୍କୁ ମଧ୍ୟ ଉତ୍ସାହିତ କରିବ।
ସାର୍, ପ୍ରତ୍ୟେକ ବ୍ଲକରେ ଉପସଭାପତି କେତେ ବର୍ଷ ଚୟନ କରିକି ରହିଛନ୍ତି? କାହିଁକି ବହୁତ ବ୍ଲକରେ ପୁରାତନ ଯେଉଁ ଅଛନ୍ତି, ତାପରେ କିଛି ହେଇନି, କାହିଁକି ହେଉନି, କାହିଁକି ସେଇଟା ବି ବାରମ୍ବାର ଅଭିଯୋଗ କରିଛନ୍ତି କିଛି କଳାକାର କିଛି ବ୍ଲକରେ ସେ ଯାକ।
ଗଞ୍ଜାମ ଜିଲ୍ଲାର ଲୋକକଳା ସଂସ୍କୃତି ବିକାଶ ପାଇଁ ଯେତେବେଳେ ସରକାର ପ୍ରତି ବ୍ଲକରେ ବ୍ଲକ କଳା ସାଂସ୍କୃତିକ ସଂଘ ଚୟନ କଲେ, ତାହାର ଦାୟିତ୍ୱ ସମ୍ପୃକ୍ତ ବ୍ଲକର ବ୍ଲକ ଅଧିକାରୀଙ୍କ ଠାରୁ ଦିଆଯାଇଛି। ବ୍ଲକର ଯେତେ କଳାକାରମାନେ ଗୋଟେ କମିଟି କରିକି ସେମାନଙ୍କର ଚୟନ କରି ବ୍ଲକରେ ଯେଉଁ ଉପସଭାପତି ଅଛନ୍ତି ତାକୁ ଚୟନ କରିବେ ଏବଂ ଦୀର୍ଘ ବର୍ଷ ହେଲା ସେଇ କଳା ଯେଉଁ ଉପସଭାପତି ରହିଛନ୍ତି, ସେମାନେ ଯଦି କେଉଁ ଜାଗାରେ ବିତୃଷ୍ଣା ଭାବ ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବ୍ଲକ ସ୍ତରରେ ଆମେ ମଧ୍ୟ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁମାନେ ଆଗ୍ରହୀ ନୁହନ୍ତି ସେମାନଙ୍କୁ ସେମାନେ ବାହାର କରି ଚୟନ କରି ତାଙ୍କ ଭିତରେ ନୂଆ ଭାଇସ୍ ପ୍ରେସିଡେଣ୍ଟ ଚୟନ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରନ୍ତୁ।
କିଛି କଳାକାର ଅଣକଳାକାର କଳାକାର ପେନସନ୍ ପାଉଛନ୍ତି, ଏ କଳାକାର ମାନେ ବଞ୍ଚିତ ଅଛନ୍ତି। ଆଉ
ଏଇଟା ଯେତେବେଳେ ଚୟନ କରାଗଲା, ବ୍ଲକ ସ୍ତରରୁ ଆମ ପାଖରେ ଯାହା ତାଲିକା ଆସିଥିଲା ସେଇ ଅନୁସାରେ ଆମେ ତିଆରି କରିଛୁ। ଯେତେବେଳେ ଜିଲ୍ଲା ସ୍ତରରୁ କୌଣସି କଳାକାର ଚୟନ କରିବା ପାଇଁ ତାଲିକା ଆସିଥିଲା, ତାକୁ ଆମେ ବ୍ଲକ ହାତରେ ଛାଡ଼ି ଦେଇଥିଲୁ। ବ୍ଲକରେ କାହିଁକି ଜିଲ୍ଲା ସ୍ତରରେ ଅଧିକାରୀ ଜାଣିପାରିବ ନାହିଁ କି ଜିଲ୍ଲା ସ୍ତରରେ ଅଧିକାରୀ ଜାଣିପାରିବନି କି ଜିଲ୍ଲା ସ୍ତରରେ କମିଟି ଜାଣିପାରିବନି କେଉଁ କଳାକାର କେଉଁ ବ୍ଲକର ଏବଂ ସେ କିଭଳି କଳାକାର, ସେଇଟା ଜାଣିବା ପାଇଁ ହେଲେ ବ୍ଲକ ସ୍ତରର ସ୍ଥାନୀୟ ଲୋକଙ୍କ ଦ୍ୱାରା ସେଇଟା ଚୟନ କରି ଆସିବା କଥା। ସେଥିରେ ନିଶ୍ଚିତ ଭାବେ ତ୍ରୁଟି ରହିଛି, ତାକୁ ସମାଧାନ କରି ଆଗାମୀ ଦିନରେ ଗୋଟିଏ ଆମର କରିବାକୁ ପଡ଼ିବ, ଚୟନ କମିଟି ଦ୍ୱାରା କରିବା ପାଇଁ ଆମେ ସ୍ଥିର କରିଛୁ। ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ଆବେଦନ ପଡ଼ିଛି, 4700 ଆବେଦନ ବର୍ତ୍ତମାନ ପଡ଼ିଛି। ପୂର୍ବ କଥା ଛାଡ଼ିଦିଅନ୍ତୁ, ପୂର୍ବରୁ 5000 ପାଖାପାଖି କଳାକାର ଗଞ୍ଜାମ ଜିଲ୍ଲାରେ ପାଉଛନ୍ତି। ବର୍ତ୍ତମାନ ଆବେଦନ କରିଛନ୍ତି 4700 ପର୍ଯ୍ୟନ୍ତ। ସେଇ କଳାକାରମାନଙ୍କୁ, ଯିଏ ଯେଉଁ କଳାକାର, ତାହାର ଗୋଟିଏ ଗୋଟେ ତାଲିକା ଆମେ ପ୍ରସ୍ତୁତ କରିସାରିଛୁ, ଅଲରେଡ଼ି ଚାଲିଛି କାମ। ସେଇ ଅନୁସାରେ ଆମେ ଚୟନ କରିବୁ, ଜିଲ୍ଲା ସ୍ତରରେ ଚୟନ କରିବୁ ସେମାନଙ୍କୁ ଗୋଟେ ଇଏ ଭଳିଆ ସ୍କ୍ରିନିଂ କମିଟି ଦ୍ୱାରା କରାଯିବ। ସେମାନେ ଆସି ସେମାନଙ୍କ ପରଫର୍ମାନ୍ସ ଦେବେ, ତେବେ ଯାଇ ଜଣାପଡ଼ିଯିବ କିଏ କଳାକାର, କିଏ ଅଣକଳାକାର।
କିଛି କଳାକାର କମ୍ ପଇସାରେ ପେନସନ୍ ପାଉଛନ୍ତି, ଆଉ ଉପରେ ଆପଣ କ'ଣ କହିବେ?
କଳାକାର କମ୍ ବୟସରେ ପେନସନ୍ ପାଉଥିବା କଥା ତ ଆମେ ଆମ ଭିତରେ ନାହିଁ, ମୁଁ ଯେତିକି ଜାଣିବାରେ। ସେଭଳି ଦୃଷ୍ଟି ଯଦି ଆସି ତାହେଲେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ସେ କଳାକାର, ଅଣ କଳାକାର ଯେଉଁମାନଙ୍କର ବୟସ କମ୍ ଭିତରେ ପାଉଛନ୍ତି, ସେ ବାଦ କରିବା।